କୁଇଣ୍ଟାଲ ପିଛା 20 କେଜି ଲେଖେ କାଟିକି ଫୋପାଡ଼ିଲେ। ଚାଷୀ କହିଲେ ଆମେ 20 କେଜି ନ କାଟିଲେ ଦେବୁନି। ଚାଷୀ କାନ୍ଦିଛନ୍ତି ଯୋଉ ରାଜ୍ୟରେ। ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଦ୍ରଲୋକ, ଆକୁ ଶୁଣିକିରି ବରଦାସ୍ତ କେମିତି କରିଛନ୍ତି? ଏ ମନ୍ତ୍ରୀ ଖାଲି ଠନ୍ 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 କଲେ। ମତେ କିଛି ଲେ କରିବାକୁ ଆଜି ପରମିଶନ ଦେବେ, ଏ ଗୃହକୁ ହଇଚଇ କରିବି, ଓଡ଼ିଶା ହଇଚଇ ହବ। ଗୋଟେ ଗୋଟେ ମିଲରୁ ଲକ୍ଷ ଲକ୍ଷ ନିଷ୍ପତ୍ତି ହେଲା, ଏ ଆଇନରେ ଅଛି। ଏ ପବିତ୍ର ଗୃହ ମିଥ୍ୟା କୁହେନି, କହିବାର ପ୍ରଶ୍ନ ଉଠୁନି। शेर भूखा मेंबर जागा लेकिन घास नहीं खाएगा। ଲେ କରିବି ନହେଲେ I tender my resignation today.
ଶେଷ କରନ୍ତୁ।
Today I tender my resignation. If I not proof. Speaker madam, ଏ ଗୋଲାପ ରଙ୍ଗର ଏ ଗୋଲାପୀ ଚିତ୍ର ବିଧାୟକମାନେ ଯଦି, ସରକାରୀ ଦଳର ବିଧାୟକମାନେ ଯଦି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯଦି କଟନୀ ଛଟନୀ ହେବା କଥା ଯଦି ଛାତିରେ ହାତ ରଖିକି ଯଦି ପବିତ୍ର ଗୃହରେ ସତ୍ୟ ସତ୍ୟ ଉପାଖ୍ୟାନ କରି ଯଦି ରଖିବେ, ତାହେଲେ ମୋର କିଛି କହିବାର ନାହିଁ। ଏ ପବିତ୍ର ଗୃହ। ଆଜି ଆମେ ନୂଆ ଏମଏଲଏ ନାହିଁ, 2000 ମସିହାଠୁ ଆମେ ବିଧାୟକ ଦଳ ବିଧାୟକ ଅଛୁ, ମଝିରେ ଥର ଆସିନଥିଲୁ। କିନ୍ତୁ ଏ ଗୃହରେ ଯେଉଁମାନେ ଚାଷୀମାନଙ୍କର ସମସ୍ୟାକୁ ନେଇକରି ଉତ୍ଥାନ କରିବେନି ଏବଂ ଚାଷୀମାନଙ୍କ କଥା ଦେଇ ସତ୍ୟ କଥାଟି କହିବେନି, ତାହେଲେ ଚାଷୀମାନେ ତାଙ୍କୁ କେବେ କ୍ଷମା ଦେଇନାହାନ୍ତି। ଏ ରାଜ୍ୟରେ ଚାଷୀ ହେଲେ 80 ଭାଗ ହେଲେ ଚାଷୀ, ଛୋଟ ବଡ଼ ମଧ୍ୟବିତ୍ତ ଚାଷୀ ହେଲେ 80 ଭାଗ। ମ୍ୟାଡ଼ାମ, ମୁଁ କହିବି ଯେ ପ୍ରତ୍ୟେକ କଥା ହେଉଛି ଚାଷୀମାନେ କଟନୀ ଛଟନୀ କହିଲେ ହେବ ନାହିଁ, ଆମେ ମେସିନ୍ କିଣିକିରି ଦେବୁ। ଏଫ୍କ୍ୟୁ ମାନର ଯେଉଁଟା ଧାନ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଆମେ ଏଫ୍କ୍ୟୁ ମେସିନ୍ କିଣିକି ଦେବୁ ଏବଂ ନନ୍ ଏଫ୍କ୍ୟୁ ଆମେ ଏଫ୍କ୍ୟୁ କରିବୁ, ଏକଥା ସେ ଉଲ୍ଲେଖ କଲେ। ଏବଂ 140ଟି ମେସିନ୍ କିଣି ସରକାର ଦେଲେ, ଯୋଗେଇଲେ। ରାଜ୍ୟରେ ମଣ୍ଡି କେତେ ଅଛି? ବ୍ରାହ୍ମଣ ମଣ୍ଡି 140ଟି ଦେଲେ। ସେ 40ରେ ଆମେ ଡେମନଷ୍ଟ୍ରେସନ ଦେଖେଇଲେ ଚାଷୀମାନଙ୍କୁ କେମିତି ଭୟଭୀତ କରାଯାଉଛି, ଚାଷୀମାନଙ୍କୁ କିପରି ଭାବରେ ତାଙ୍କୁ ବ୍ୟବହାର କରାଯାଉଛି। ସେ ଯେଉଁମାନେ ଗଲେ ସେମାନେ ଏମିତି ଦେଖେଇଲେ କୁଇଣ୍ଟାଲ ପିଛା 20 କେଜି ଲେଖେ କାଟି ଫିଙ୍ଗିଦେଲେ, କୁଇଣ୍ଟାଲ ପିଛା 20 କେଜି ଲେଖେ କାଟିକି ଫୋପାଡ଼ିଲେ। ଚାଷୀ ଭୟଭୀତ ହେଲେ। ଚାଷୀ କହିଲେ ଆମେ 20 କେଜି ନ କାଟିଲେ ଆମେ ଦେବୁନି। ଚାଷୀ କହିଲେ ଆମେ 20 କେଜି ନ କାଟିଲେ ଦେବୁନି। ଏମାନେ କ'ଣ କମ୍ପ୍ରମାଇଜ ଯିବେ? ଚାଷୀ କମ୍ପ୍ରମାଇଜ କଲେ ତାଙ୍କ ସାଙ୍ଗରେ 10 କେଜି 12 କେଜି 8 କେଜିରେ କମ୍ପ୍ରମାଇଜ କରିକିରି ଧାନ ବିକ୍ରି କଲେ ମଣ୍ଡିରେ କୁଇଣ୍ଟାଲ ପିଛା। ଫେର କହିଲେ ନା ମଣ୍ଡିକି କେହି ମିଲର୍ସ ଆଇଲେନି ନାଇଁ। ଆମେ କହିଲେ ଆମେ ସେ ମେସିନରେ ତମେ ପକ, ଯେତିକି ବାହାରିଲା ତାକୁ ଆମେ କରିବୁ। ସରକାରଙ୍କର ଭିତ୍ତିଭୂମି ନାହିଁ। ନିଷ୍ପତ୍ତି ହେଲା ଅଧିକା 2 କେଜି ଦେବେ। ଯୋଉ ଚାଷୀ ମାନେ କେମିତି ଟେକ୍ନିକାଲ କଲେ, ଅଧିକା ଯିଏ 2 କେଜି ଦବ ଆଉ ମଣ୍ଡିକି ଆଣିବନି, ସେ ସିଧା ଯାଇକିରି ମିଲରେ ଦବ। ସିଧା ମିଲକୁ ଗଲୁ କରି ବୋଲେ ନାଇଁ ପବେ ତମ ଧାନ ପୁରା ମାଟି ହେଇଯାଇଛି, ତମ ଧାନ କିଛି ନାହିଁ। ମ୍ୟାଡ଼ାମ, ଏଇ ବର୍ଷ ଧାନ ଚାଷୀ 800 ଟଙ୍କା ପାଇବେ ବୋଲି ଦୁଇ ଦୁଇ ଥର ଲେଖା ଉଡ଼େଇକିରି ଉଡ଼େଇଛନ୍ତି ଏବଂ ତାକୁ ସଫା କରିଛନ୍ତି ଏବଂ 8 ଦିନ 10 ଦିନ ଲେଖେ ଶୁଖେଇଛନ୍ତି, 8 ଦିନ 10 ଦିନ ଶୁଖେଇଛନ୍ତି। ଭଲ ଧାନ 15 କେଜିଠୁ କିଛି କମିଲେନି। ଚାଷୀ କାନ୍ଦିଛନ୍ତି ଯୋଉ ରାଜ୍ୟରେ। ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଦ୍ରଲୋକ, ଆକୁ ଶୁଣିକିରି ବରଦାସ୍ତ କେମିତି କରିଛନ୍ତି? ଆକୁ ଶୁଣିକିରି କେମିତି କ'ଣ ଜାଣୁନାହାନ୍ତି ମୁଖ୍ୟମନ୍ତ୍ରୀ?
ନା ମାନ୍ୟବର ମନ୍ତ୍ରୀମାନେ ଜାଣିନାହାନ୍ତି, ନା ବିଧାୟକମାନେ ଜାଣିନାହାନ୍ତି, ନା ବିଜୁ ଜନତା ଦଳର, କଂଗ୍ରେସ ଦଳର, ବିଜେପି ବିଧାୟକ ଜାଣିନାହାନ୍ତି? ଏଇଟା ହାଟେ ପଡ଼ି ବାଟେ ପଡ଼ିଲାଣି। ଚାଷୀ ଚାରିଆଡ଼େ। ଦାଦା ଅଛନ୍ତି ଜଣେ ସିନିୟର, ଗୃହର ସିନିୟର ଲିଡର। ଆପଣଙ୍କର ବରଗଡ଼ ଜିଲ୍ଲାରେ ଆନ୍ଦୋଳନ, କୋରାପୁଟ ଜିଲ୍ଲାରେ ଆନ୍ଦୋଳନ, କଳାହାଣ୍ଡିରେ ଆନ୍ଦୋଳନ, ଆରେ ଚାରିଆଡ଼େ ଆନ୍ଦୋଳନ, ପୁରୀ ଭଳି ଜାଗାରେ ଆନ୍ଦୋଳନ ହେଲା। ଏ ଚାଷୀ ଭଦ୍ରକରେ ବି ଆନ୍ଦୋଳନ, ଏ କଟନୀ ଛଟନୀ ଉପରେ ଧାନ ଉଠିଲାନି, ଧାନ ଉଠିଲାନି, କଟନୀ ଛଟନୀ ଉପରେ ଆନ୍ଦୋଳନ। ମଝିରେ ବର୍ଷା ଆସିଲା, ବର୍ଷାରେ ଧାନ ତିନ୍ତି ଗଲା। ଏ ମନ୍ତ୍ରୀ ଖାଲି ଠନ୍ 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 କଲେ। ମନ୍ତ୍ରୀ ଏ ଗୃହରେ ଉଲ୍ଲେଖ କରିଥିଲି, ଏ ଗୃହରେ ଉଲ୍ଲେଖ କରିଥିଲି ଯେ ଠନ୍ ଠନ୍ କଥା ମନ୍ତ୍ରୀ କଲେ, ମନ୍ତ୍ରୀ କହିଲେ ସତ୍ୟ ସତ୍ୟ ପ୍ରକାଶ କରନ୍ତୁ, ଏବଂ ମୁଁ ଚ୍ୟାଲେଞ୍ଜ କରୁଛି ଆଜି ସତ୍ୟ ସତ୍ୟ ପ୍ରକାଶ। ଆଜି ଡେପୁଟି ସ୍ପିକର ସାର୍ ମତେ କିଛି ଲେ କରିବାକୁ ଆଜି ପରମିଶନ ଦେବେ, ଏ ଗୃହକୁ ହଇଚଇ କରିବି, ଓଡ଼ିଶା ହଇଚଇ ହବ, ଓଡ଼ିଶା ହଇଚଇ ହବ। ଇଏ ହଉଛି ଆପଣଙ୍କର ସତ୍ୟ ସତ୍ୟ ଖବର ରେକର୍ଡ। ଇଏ ହଉଛି ଲେଖା ମନ୍ତ୍ରୀଙ୍କର ଚିଠି, ଇଏ ହଉଛି ମନ୍ତ୍ରୀ ଦସ୍ତଖତ ଚିଠି, ଇଏ ହଉଛି ମନ୍ତ୍ରୀଙ୍କ ସହିତ ଫଟୋ ଉଠେଇବା ଫଟୋ ଦେଖନ୍ତୁ ଆପଣମାନେ। ଇଏ ହଉଛି ଡିଜିଙ୍କ ସହିତ ଉଠେଇବା ଫଟୋ, ଇଏ ହଉଛି ଆସେମ୍ବଲି ପାସ୍, ମନ୍ତ୍ରୀଙ୍କ ଦସ୍ତଖତରେ ଚିଠି ଯାଇଛି ଆଉ ଆସିଛି। ମୁଁ ଚିଠି ଆପଣଙ୍କୁ କହିବାକୁ ଚାହେଁ ଡେପୁଟି ସ୍ପିକର ସାର୍, ଇଏ ହଉଛି ଷ୍ଟେଟ୍ କନଜ୍ୟୁମର ପ୍ରୋଟେକ୍ସନ କାଉନସିଲ, ଇଏ ହଉଛି ସରକାରୀ ବ୍ୟବସ୍ଥା, ଇଏ ହଉଛି ସରକାରୀ ବ୍ୟବସ୍ଥା, that is court. ଏବଂ district customer protection cell, state councillor ଏବଂ district a principal secretary to state government, all member state customer protection council, all member district council protection council, president state customer commission. ଏ ପ୍ରକାର ଚିଠି ଆଗେ କପି ଦେଇଛନ୍ତି। କଣ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦସ୍ତଖତ କରିକିରି 27/8/2024ରେ ଜଣକୁ ନିଜେ ଆପଏଣ୍ଟମେଣ୍ଟ ଦେଲେ। କଣ ସେ ଲେଖିଲେ? ସେ politically secretary, personal politically secretary my office. ତାଙ୍କ ନାଁ ଏ ଗୃହରେ, ପବିତ୍ର ଗୃହରେ ନାଁ ନେବାକୁ ମୁଁ ଚାହୁଁନି ମ୍ୟାଡମ ଡେପୁଟି ସ୍ପିକର ସାର୍। ଏ ପବିତ୍ର ଗୃହରେ ମୁଁ ସେଇଭଳି ଲୋକର ନାଁ ନେବାକୁ ପ୍ରସ୍ତୁତ। ଇଏ ହେଉଛି ଚିଠି ପ୍ରମାଣିତ। ଇଏ ଯାଇକିରି ଚାରିଆଡ଼େ କଲେକ୍ସନ କଲେ, ବସ୍ତାକୁ ଗୋଟେ ଗୋଟେ ମିଲରୁ ଲକ୍ଷେ ଟଙ୍କା ଲେଖା ଆଣିଲେ। ଇଏ ତାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ନିଜେ ମନ୍ତ୍ରୀ ମହୋଦୟ ନିଜେ। ଇଏ ହଉଛି ପ୍ରମାଣ, ଇଏ ହଉଛି ପ୍ରମାଣ ମନ୍ତ୍ରୀ ମହୋଦୟଙ୍କ ଚିଠି, ଇଏ ହଉଛି ପ୍ରମାଣ ଫଟୋ, ଇଏ ହଉଛି ତାଙ୍କୁ ପାସ୍ ଦେବାର, ତାଙ୍କୁ ପାସ୍ ଦେବା ପାଇଁ ଇଏ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ। ଇଏ ହଉଛି ପ୍ରମାଣ। ଏବଂ ସେ କିଏ? ଗଡ଼ନାୟକ। ସେ ଗଡ଼ନାୟକ। ସିଡି ମତେ ଲେ କରିବା ପରମିଶନ ଦେବେ ସାର୍? ସିଡିରେ ମାଗିଛନ୍ତି ପଇସା, ଯାଇଥିଲେ ବାରିପଦା, ବାରିପଦା ମିଡ ଡେ ମିଲ୍ସ ଯୋଉମାନେ ସପ୍ଲାଇ କରୁଛନ୍ତି, ତିନୋଟି ରେଡ୍ କରୁଛନ୍ତି, ନିଜେ ମନ୍ତ୍ରୀ ଉପସ୍ଥିତ ରହି କଲେ। କେତେ ଡିଲ୍ ହେଲା? 3, 2 ମିଳିଲା କୋଟି କୋଟି। ଗୋଟେ ଗୋଟେ ମିଲ୍ରୁ ଲକ୍ଷେ ଲେଖେ ନିଷ୍ପତ୍ତି ହେଲା, ଏ ଆଇନରେ ଅଛି। ଏବଂ ଯୋଉଠି ମିଟିଂ କରିଛନ୍ତି ଯୋଉଠି ମିଟିଂ କଲେ ସେଇଠାରେ ବି ଫଟୋ ଅଛି। ଏବଂ ତାଙ୍କର କିଏ ଜଣେ ଅଛନ୍ତି, କଂସ ରାଜୁତି ଚାଲିଛି। କଂସ ରାଜୁତି ବିଧାୟକ ବନ୍ଧୁମାନେ ସମସ୍ତେ ଜାଣନ୍ତି। କଂସ ରାଜୁତି, ଯିଏକି ମନ୍ତ୍ରୀଙ୍କର ଡାହାଣ ହାତ, ଯିଏକି ମନ୍ତ୍ରୀଙ୍କର ଡାହାଣ ହାତ କଂସ, ସେ କଂସ ଯେପରି ଭାବରେ ସିଏସ ମାନେ ତାଙ୍କୁ ସଲାମ ମାରିବେ। ଏବଂ ଆରମ୍ଭ ହେଲା ଆପଣଙ୍କର 130 ଜଣ ଯୋଉ ଇନ୍ସପେକ୍ଟର ବଦଳି କଥା ଉଠିଲା। ତାପରେ ପରେ ବାରିପଦାରୁ ଆସିଲେ, 103 ବଦଳି କଥା ଉଠିଲା। ସେଇଟା 70,000 ବଦଳି ଫାଇଲି, ସେଟା ଗୋଟେ ସମସ୍ୟା ସୃଷ୍ଟି ହେଲା, କଲେକ୍ସନ ହେଇଗଲା। ବୌଦ୍ଧର ମିଶ୍ର, ବୌଦ୍ଧ ଜିଲ୍ଲାର ଜଣେ ମିଶ୍ର, ସେ କଲେକ୍ସନ କଲେ। କଲେକ୍ସନ କରିବାକୁ ଗଣ୍ଡଗୋଳିଆ ହେଲା ତାଙ୍କ ତାଙ୍କ ଭିତରେ, ସେ ଫାଇଲଟି ରହିଲା। ସେକ୍ରେଟାରୀ, ପ୍ରେସିଡେଣ୍ଟ ସେକ୍ରେଟାରୀ ଶୁଣିଲେନି ବୋଲି ଯାହା ମୋର ଖବର ଅଛି। ଏବଂ 13,000 କୁଇଣ୍ଟାଲ ମାଣ୍ଡିଆ, 13,000 କୁଇଣ୍ଟାଲ ମାଣ୍ଡିଆ, ସେଥିରେ ଅଜ୍ଞାନ ନା ଜ୍ଞାନ ନା କି ମିଶ୍ର ଜଣେ ଅଛନ୍ତି, ସିଏ ଡିଲ୍ କଲେ 13,000 କୁଇଣ୍ଟାଲ ମାଣ୍ଡିଆ, 11,000 କୁଇଣ୍ଟାଲ ବିକ୍ରି କରିଦେଲେ। ଇଆଡ଼େ ଇଆଡ଼େ ସରିଗଲା, ସିଆଡ଼େ ଗଲାନି। ମାଣ୍ଡିଆ 13,000 କୁଇଣ୍ଟାଲରୁ 11,000 କୁଇଣ୍ଟାଲ ଇଆଡ଼େ ରହିଗଲା, ମାତ୍ର 2,000 କୁଇଣ୍ଟାଲ ଗଲା। ସେଇଟା କିଏ ଡିଲ୍ କଲା? କିଛି ଟିଡିସିର କର୍ମଚାରୀ, ମନ୍ତ୍ରୀ ଏବଂ ସେ ମିଶ୍ର କିଏ ଗୋଟେ ଅଛି, ଆକୁ ଡିଲ୍ କଲେ, ଆକୁ ଡିଲ୍ କଲେ। କାହିଁ ମୁଁ ଆଉ କୋଉ ମନ୍ତ୍ରୀ ବିଷୟରେ କହୁନି। It is too much. ଏ ବିଭାଗ ଟୁ ମଚ୍ ହେଇଗଲା। It is too much. ଠକ୍ ଠକ୍ ଖଡ଼ ଖଡ଼ କନ୍ ଠନ୍ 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 ଠନ୍। ଏବଂ ତାହିଁରେ 4 କୋଟି ଟଙ୍କା ଏପଟ ସେପଟ ହେଲା। ଏ ପବିତ୍ର ଗୃହ, ଏ ପବିତ୍ର ଗୃହ ମିଥ୍ୟା କୁହେନି, କହିବାର ପ୍ରଶ୍ନ ଉଠୁନି। शेर भूखा में मर जाएगा लेकिन घास नहीं खाएगा। ଏବଂ rice mill association, rice mill association
ସମୟ ଶେଷ ହେଉଛି।
ବାରମ୍ବାର ମିଶିଲେ, ନିଷ୍ପତ୍ତି ନେଲେ, ଅଧା ପେମେଣ୍ଟ ହେଇଛି, ଝାମେଲା ସୃଷ୍ଟି ହେଲା, ଅଧା ପେମେଣ୍ଟ ହେଇନି, ତାଙ୍କ ଦୁଇ ଫାଳ ହେଇଗଲେ।
ଶେଷ କରନ୍ତୁ।
ଏବଂ ଚାଉଳ ଗୋଦାମ ବାଲା, ଗୋଟେ ଗୋଟେ ଚାଉଳ ଗୋଦାମ ବାଲା ଲକ୍ଷ ଲକ୍ଷ ନେଲେ। ଯେତେ ଓଡ଼ିଶାର ଚାଉଳ ଗୋଦାମ ଅଛି, ସେଟା ଗୋଟେ ଗୋଟେ ଲକ୍ଷ ଲକ୍ଷ ଦେଲେ। କଣ ଲେ ବା କହୁଛି, ମତେ ଦିଅନ୍ତୁ, ମୁଁ ଲେ କରିବି। ଏ ଚିଠି ଅଗରା, ଚିଠି ଅଗରା, ଏ ଯୋଉ ଇଏ ଅଗରା, ମୁଁ ଆକୁ ଅଗରା ଲେ କରିବି, ଲେ କରିବି। Now I tender my resignation today.
ଶେଷ କରନ୍ତୁ।
Today I tender my resignation. If I not prove. ମିଛ ନାହିଁ ସାର୍।
ଶେଷ କରନ୍ତୁ।
ଏ ଚିଠି ମିଥ୍ୟା କି? ଏ ଚିଠି ମିଥ୍ୟା କି? ଏ ଦସ୍ତଖତ ମିଥ୍ୟା କି? କୁହନ୍ତୁ ଆପଣମାନେ, ମୋର ଭାଇମାନେ, ବିଧାୟକ ଭାଇମାନେ କୁହନ୍ତୁ, ଏ ଚିଠି, ଏ ଦସ୍ତଖତ ମିଥ୍ୟା କି? ମୁଁ ଲେ କରିଦେବି।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ଡେପୁଟି ସ୍ପିକର ସାର୍, ମୁଁ କହିବାକୁ ଚାହେଁ, ଡେପୁଟି ସ୍ପିକର ସାର୍, ମୁଁ କହିବାକୁ ଚାହେଁ, ଏ ଗୃହରେ ମୁଁ ନିବେଦନ କରିବି, ଦୟାକରି ଆପଣ ରୁଲିଂ ଦିଅନ୍ତୁ।
ଉଠିଲା।
ଭିଜିଲାନ୍ସ ଏନକ୍ୱାରି ହଉ, ଭିଜିଲାନ୍ସ ଏନକ୍ୱାରି ହଉ, କ୍ରାଇମ ବ୍ରାଞ୍ଚ ଏନକ୍ୱାରି ହଉ। I first vigilance enquiry and crime or house committee ହଉ, or house committee ହଉ। I want to house committee or vigilance enquiry or crime branch. Thank you.